ହ୍ୟାଲୋ, ନମସ୍କାର। ମୁଁ ଇଲୁ, ମୋ ଚ୍ୟାନେଲ୍ ଇଲୁ ଆଣ୍ଡ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ମୋର ଫାଷ୍ଟ ଭ୍ଲଗ୍, ଯେଉଁଟାକି ମୁଁ ଶିବରାତ୍ରିରୁ ଷ୍ଟାର୍ଟ କରୁଛି। ତ ମୁଁ ଦିଲ୍ଲୀରେ ରହେ, ତ ଦେଖନ୍ତୁ ଦିଲ୍ଲୀରେ ଶିବରାତ୍ରି କେମିତି କ'ଣ ହେଉଛି। ତ ମୁଁ ଗୋଟାଏ ଖଣ୍ଡ ବେଳକୁ ମନ୍ଦିର ଯିବି, ତ ମୁଁ ଆପଣମାନଙ୍କୁ ବି ନିଶ୍ଚିତ ମନ୍ଦିର ଦେଖେଇବି ଏଠି କେମିତି କ'ଣ ପୂଜା ହୁଏ। ତ ଚାଲନ୍ତୁ।
ମୁଁ ମୋ ଭ୍ଲଗ୍ଟା ଫାଷ୍ଟ ପୂଜାରୁ ଷ୍ଟାର୍ଟ କରୁଛି। ତ ସକାଳୁ ମୁଁ ଫାଷ୍ଟ ଆଗ ପୂଜା କମ୍ପ୍ଲିଟ୍ କରିଦେଇଛି ଘରେ। ଆମେ ଏବେ ମନ୍ଦିର ଆସିଯାଇଛୁ। ଦେଖନ୍ତୁ ଏଠି କେତେ ଭିଡ଼ ହେଇଛି, ସମସ୍ତେ ପୁରା ମାଡ଼ଗୋଳ ପୂଜା କରିବା ପାଇଁ। ତଥାପି ଆମେ 2ଟା ପାଖାପାଖି ଯାଇଥିଲୁ, ସେଥିପାଇଁ ଟିକେ ଭିଡ଼ କମ୍ ଥିଲା, ନହେଲେ ସକାଳୁ ବହୁତ ଭିଡ଼ ହେଇଥିଲା। ମୁଁ ଯେଉଁଠି ରହୁଛି ଘର ପାଖରେ ମନ୍ଦିରଟା, ଏଠି ସବୁ ଠାକୁର ଅଛନ୍ତି, ହନୁମାନ ଅଛନ୍ତି, ଗଣେଶ ଅଛନ୍ତି। କିନ୍ତୁ ଏ ମନ୍ଦିରଟା ହେଉଛି ଦାଦାଦେବ ମନ୍ଦିର। ମାନେ ଦାଦାଦେବ ମାନେ ସେ କୃଷ୍ଣଙ୍କର ଗୋଟେ ରୂପ ଆଉ ଦାଦାଦେବ ମନ୍ଦିର, କିନ୍ତୁ ସମସ୍ତେ ଅଛନ୍ତି ଏଠି। ଯେକୌଣସି ବି ପୂଜା ହଉ ଏଇଠିକି ମୁଁ ଟିକେ ପଳାଏ। ଇଏ ଦେଖନ୍ତୁ ଦାଦାଦେବ ଯେଉଁ ମହାରାଜ କହନ୍ତି, ଇଏ ହେଲେ ସିଏ। ଏଠି ମୋ ପୁଅ ଖାଲି ଦୌଡ଼ିବାକୁ ଭଲ ପାଏ, ତାକୁ ଯେତେ ଟାଇମ୍ ମିଳିବ ସେତେ ସେ ଦୌଡ଼ିବ ଏଠି।
ବାଏ। ସେଇଠି।
ଆମେ ଟିକେ ଟିକେ ଏଠି ଏବେ ଫଟୋ ଉଠାଉଛୁ, ମୋ ପୁଅର ମୋର। ଖାଇବାରେ ଆଜି ମୁଁ ବିଶେଷ କିଛି କରିନି, ଭାତ, ଡାଲି, ଆଳୁ ଚକଟା ଆଉ ପାମ୍ପଡ଼, ଯେଉଁଟାକି ଫଟାଙ୍କିରି ହେଇଯିବ, ଏତେ ଟାଇମ୍ ଲାଗିବନି, କାରଣ ମୋର ଓଷା, ଖାଇବେ କେବଳ ପୁଅ ଆଉ ମୋ ହଜବ୍ୟାଣ୍ଡ, ବାସ୍ ଏତିକିରେ କାମ ଖତମ। ତାପରେ ମୁଁ ଏବେ ସାଗୁ ପଣା ରେଡ଼ି କରୁଛି। ସାଗୁ ପଣା ପାଇଁ ମୁଁ ଫାଷ୍ଟ କଦଳୀ ନେଇଯାଇଛି, ଆଉ ଟିକେ ନଡ଼ିଆ, ଟିକେ ଛେନା, ଆକୁ ଆଗ ଭଲସେ ମିକ୍ସ କରିଦେବା। ତାପରେ ସାବୁ ପକାଇବା। ତାପରେ ଦହିରେ ମୁଁ ଭଲସେ ପୁରା ଚିନି ଆଗରୁ ମିଶେଇକି ରଖିଦେଇଛି, ତାପରେ ପକାଇଦେବା। ଭଲସେ ଦହି ପକାଇବା, କ୍ଷୀର କମ୍ ପକାଇବା, ଦହି ଟିକେ ଅଧିକା ପକାଇବା। ବାସ୍ ତାକୁ ଭଲସେ ଗୋଳେଇ ଦେବା। ଆଉ ଫ୍ରୁଟ୍ସରେ ଟିକେ ଡାଳିମ୍ବ, ଟିକେ ସେଉ, ଅଙ୍ଗୁର ବି ନେଇପାରିବେ, ସବୁ ନେଇ ପକାଇ ହେବ। ଡାଳିମ୍ବ, ସେଉ ଟିକେ ପକାଇଦେବା, ଟିକେ ଗୋଲମରିଚ ଗୁଣ୍ଡ, ଭଲସେ ପୁରା ଗୋଲମରିଚ ଟିକେ ଛେଚା ଛେଚା ହେଇଥିବ, ପୁରା ମିନ୍ ବାଲା ନୁହଁ, ଦରଦର ଛେଚା, ତାକୁ ଟିକେ ପକାଇଦେବା ଆଉ ଭଲସେ ମିକ୍ସ କରିଦେବା। ଲାଷ୍ଟରେ ଗ୍ଲାସ୍ରେ ତାକୁ ସର୍ଭ କରିବା।
ଉପରେ ଟିକେ ଜଷ୍ଟ କାଜୁ ଆଉ ଟିକେ ଡାଳିମ୍ବ ମୁଁ ସଜେଇ ଦେଉଛି। ତାପରେ ଆଉଟା ଟାଇପ୍ର ବି ସାବୁପଣା ରେଡ଼ି କରିବା, ଯେଉଁଥିରେ କି ଫାଷ୍ଟ ଟିକେ ସାବୁ ନେଇଯିବା। ତାପରେ ସେ ଯେଉଁ ଦହି ଚିନି ମିକ୍ସ ହେଇଥିଲା, ତାକୁ ଟିକେ ପକାଇବା। ତାପରେ ଗୋଟେ ଚିଆ ସିଡ଼୍, ତା ଦେହରୁ 2 ଚାମଚ ପକାଇବା। ତାକୁ ଟିକେ ଭେଦେଇକି ମୁଁ ରଖିଦେଇଥିଲି, ତାକୁ ଟିକେ ପକାଇବା। ଆଉ ଫ୍ରୁଟ୍ସରେ ଟିକେ କଦଳୀ, ଟିକେ ସେଉ ଆଉ ଟିକେ ଡାଳିମ୍ବ, ବାସ୍। ଟିକେ କ୍ଷୀର ତାପରେ ପଡ଼ିବ। ବାସ୍, ତାକୁ ମିକ୍ସ କରିଦେବା। ଆଉ କିଛି ଏଥିରେ ଦରକାର ନାହିଁ। ଏଥିରେ ଗୋଲମରିଚ ଗୁଣ୍ଡ, ଛେନା, ନଡ଼ିଆ ଏଥିରେ କିଛି ଦରକାର ନାହିଁ। ଏଥିରେ ଖାଲି ଫ୍ରୁଟ୍ ସେକ୍ ଆଉ ବାସ୍। ଦୁଇଟା ଆଜି ମୁଁ ଦୁଇ ପ୍ରକାର ସାବୁପଣା ତିଆରି କରିଛି। ଆପଣ କେଉଁଟା ଆଜି ତିଆରି କରିଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଆକୁ ବି ମଧ୍ୟ ମୁଁ ଟିକେ କାଜୁ ସର୍ଭ କରିଦେଇଛି ତା ଉପରେ ଟିକେ ପକେଇକି। ଠିକ୍ ଅଛି, ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।